ମହାମାରୀ କରୋନା ପାଇଁ ରକ୍ତର ସମ୍ପର୍କ ବି ଏବେ ପଡ଼ିଛି ଫିକା। ବାପା, ମା, ଭାଇ, ସ୍ତ୍ରୀ, ପିଲା, ସଂସାର ସବୁ ଏବେ ତୁଚ୍ଛ। ନିଜ ଜୀବନକୁ ଜାବୁଡ଼ି ଧରି ସବୁ ସମ୍ପର୍କକୁ ପଛରେ ପକାଇବାକୁ କୁଣ୍ଠା କରୁନାହିଁ ମଣିଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ, ଯେଉଁଠି ଏହି ବ୍ଲକର ସୁତୁରା ଗ୍ରାମରେ ରାଜେଶ ଦାସ ନାମକ ଜଣେ 27 ବର୍ଷୀୟ ଯୁବକ ଗତ 2 ଦିନ ତଳେ ଜ୍ୱର ହେବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ମେଡିସିନ ନେଇଥିଲେ। ମାତ୍ର ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନ ସୁଧୁରିବାରୁ ସେ ଆଜି ଦିନ 12ଟା ସମୟରେ ପୁଣି ନାଉଗାଁ ମେଡିକାଲରେ ପହଞ୍ଚିବାରୁ ତାଙ୍କୁ ମେଡିକାଲ ବେଡ୍ରେ ଆଡମିସନ କରାଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ କରୋନା ଭୟରେ ତାଙ୍କ ମୃତଦେହକୁ ନିଜ ଆତ୍ମୀୟ ସ୍ୱଜନ ଛାଡ଼ି ଚାଲିଯାଇଥିବା ବେଳେ ପ୍ରଶାସନ ମଧ୍ୟ ସମ୍ପୃକ୍ତ ମୃତଦେହକୁ ଛୁଇଁବାକୁ ଡରୁଛି। ଦିନ 12ଟାରୁ ରାତି 9ଟା ଯାଏଁ ଏଠାରେ ଏହି ମୃତଦେହ ପଡ଼ି ରହିଥିବା ବେଳେ ଏବେ କ'ଣ କରାଯିବ ତାହା ସମସ୍ୟା ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।